ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ନାରୀକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଥାଏ ଏବଂ ଏହା ମଧ୍ୟ କୁହାଯାଇଥାଏ, ଯେଉଁ ଘରେ ନାରୀର ପୂଜା କରାଯାଇଥାଏ କିମ୍ବା ନାରୀକୁ ସମ୍ମାନ ଦିଆଯାଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ କିଛି ସ୍ତ୍ରୀ ଘର ପାଇଁ ଶୁଭ ହୋଇଥାନ୍ତି ଓ କିଛି ସ୍ତ୍ରୀ ଘର ପାଇଁ ଅଶୁଭ ହୋଇଥାନ୍ତି। ତେଣୁ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସ୍ତ୍ରୀମାନଙ୍କର ଶୁଭ ଓ ଅଶୁଭ ଲକ୍ଷଣ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ମହାଲକ୍ଷ୍ମୀ ନିଶ୍ଚିତ ରୂପରେ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଯେଉଁ ସ୍ତ୍ରୀର ନାକର ଅଗ୍ରଭାଗରେ କଳାଯାଇଥାଏ, ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ ଏବଂ ଏହାକୁ ଶୁଭ ବୋଲି ମନା ଯାଇଥାଏ। ସେ ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଘରର ଭାଗ୍ୟ ଖୋଲି ଯାଇଥାଏ ଏବଂ ଏମିତି ସ୍ତ୍ରୀ ନିଜର ଶ୍ୱଶୁର ଘରେ ସମସ୍ତ ପ୍ରକାର ସୁଖ ଭୋଗ କରନ୍ତି। ନମ୍ବର 2, ଯେଉଁ ସ୍ତ୍ରୀର ଆଖି ଧୂସର ରଙ୍ଗର ଅଥବା ମଇଳିଆ ହୋଇଥାଏ, ସେ ସ୍ତ୍ରୀ ଲୋକମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି ଓ ସେମିତି ସ୍ତ୍ରୀକୁ ଅଶୁଭ ବୋଲି ମନାଯାଇଥାଏ। ନମ୍ବର 3, ଯେଉଁ ସ୍ତ୍ରୀର ଆଙ୍ଗୁଠି ଲମ୍ବା ଏବଂ ପତଳା ହୋଇଥାଏ, ଏମିତି ସ୍ତ୍ରୀ ନିଜ ପତି ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେ ସ୍ତ୍ରୀ ନିଜ ଶ୍ୱଶୁର ଘରକୁ ବହୁତ ଖୁସି ନେଇ ଆସିଥାନ୍ତି। ନମ୍ବର 4, ଯେଉଁ ସ୍ତ୍ରୀର ହାତ ଏବଂ ପାଦରେ ଶିର ଦେଖାଯାଉଥାଏ, ଏମିତି ସ୍ତ୍ରୀକୁ ଶୁଭ ବୋଲି ମନାଯାଇଥାଏ। ଏମିତି ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଘରେ ମା ଲକ୍ଷ୍ମୀ ଅବଶ୍ୟ ବାସ କରନ୍ତି ଏବଂ ତାଙ୍କ ଘରେ ରହିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ବୈଭବ ଆସିଥାଏ। ନମ୍ବର 5, ଯେଉଁ ସ୍ତ୍ରୀମାନଙ୍କର ରାଶି ମେଷ, ମୀନ ଏବଂ ବୃଷଭ ହୋଇଥାଏ, ସେ ସ୍ତ୍ରୀକୁ ବହୁତ ଶୁଭ ମନାଯାଇଥାଏ। ଆଗକୁ ଯାଇ ସେହି ସ୍ତ୍ରୀମାନେ ନିଜ ଜୀବନରେ ବହୁତ ସଫଳତା ପାଇଥାନ୍ତି। ନମ୍ବର 6, ଯେଉଁ ସ୍ତ୍ରୀମାନଙ୍କର ବାଳ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ଏବଂ ଭଲ ସ୍ୱଭାବର ହୋଇଥାନ୍ତି। ନମ୍ବର 7, ଯେଉଁ ସ୍ତ୍ରୀର ନାକରେ ବାଳ ରହିଥାଏ, ସେହି ସ୍ତ୍ରୀ ନିଜ ଶ୍ୱଶୁର ଘରେ ବହୁତ କଠିନ ପରିସ୍ଥିତିର ସାମ୍ନା କରିଥାଏ ଓ ଏମାନେ ସବୁବେଳେ ପରିବାରରେ କଳିର କାରଣ ପାଲଟି ଯାଇଥାନ୍ତି। ନମ୍ବର 8, ଯେଉଁ ସ୍ତ୍ରୀ ଚାଲିବା ସମୟରେ ପାଦ ତଳୁ ଧୂଳି ଉଡ଼ୁଥାଏ, ଏମିତି ସ୍ତ୍ରୀ ନିଜ ପରିବାର ପାଇଁ ନିରାଶର କାରଣ ହୋଇଥାନ୍ତି ଆଉ ଏମାନଙ୍କୁ ବହୁତ ଅଶୁଭ ମନା ଯାଇଥାଏ। ନମ୍ବର 9, ଯେଉଁ ସ୍ତ୍ରୀ ସବୁବେଳେ ନିଜର ବେକ ବଙ୍କା ରଖିବାର ଅଭ୍ୟାସ ରଖିଥାଏ, ସେ ସ୍ତ୍ରୀର ଜୀବନ ସବୁବେଳେ ଦୁଃଖର ଘେରାଉ ଭିତରେ ରହିଥାଏ। ନମ୍ବର 10, ଯେଉଁ ସ୍ତ୍ରୀର ମଥା ଲମ୍ବା ହୋଇଥାଏ, ସେପରି ସ୍ତ୍ରୀ ନିଜ ନଣନ୍ଦ ଓ ଦିଅର ପାଇଁ ବହୁତ ଅଶୁଭ ହୋଇଥାନ୍ତି।
ନମ୍ବର 11, ଯେଉଁ ସ୍ତ୍ରୀର ଜିଭ ଲାଳ ରଙ୍ଗର ହୋଇଥାଏ ଏବଂ କୋମଳ ଜିଭ ହୋଇଥାଏ, ସେହି ସ୍ତ୍ରୀ ନିଜ ଜୀବନରେ ବହୁତ ପରିସ୍ଥିତିର ସାମ୍ନା କରି ସୁଖ ଲାଭ କରିଥାନ୍ତି ଏବଂ ନିଜ ଶ୍ୱଶୁର ଘରୁ ବହୁତ ଭଲ ପାଇବା ପାଇଥାନ୍ତି। ନମ୍ବର 12, ଯେଉଁ ସ୍ତ୍ରୀ ପାଦର ତଳ ଭାଗରୁ ଝାଳ ବୋହୁନଥାଏ, ସେମିତିକା ସ୍ତ୍ରୀ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ସେହି ସ୍ତ୍ରୀ ନିଜ ଜୀବନରେ ରାଣୀ ଭଳି ସୁଖ ପ୍ରାପ୍ତି କରିଥାନ୍ତି ଏବଂ ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ କେବେ ଧନ ସମ୍ପତ୍ତିର କମି ହୋଇନଥାଏ। ନମ୍ବର 13, ଯେଉଁ ସ୍ତ୍ରୀର ଓଠର ଉପରି ଭାଗରେ ନିଶ ରହିଥାଏ, ତାଙ୍କର ସମସ୍ତ ପଦକ୍ଷେପ ସବୁବେଳେ ଛୋଟ ହୋଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଶୁଭ ହୋଇଥାନ୍ତି। ଏହି ସଂକେତ ସେହି ସ୍ତ୍ରୀର ସୁନ୍ଦରତା ଉପରେ ଦାଗ ଲଗାଇଥାଏ। ନମ୍ବର 14, ଯେଉଁ ସ୍ତ୍ରୀର ପେଟ ଘଡ଼ି ସଦୃଶ ହୋଇଥାଏ, ସେହି ସ୍ତ୍ରୀ ତାର ପୁରା ଜୀବନରେ ସୁଖ, ସମୃଦ୍ଧି ଓ ବୈଭବ ଲାଭ କରିଥାଏ। ଏମିତି ସ୍ତ୍ରୀ ତାଙ୍କ ଜୀବନରେ କମ୍ କଠିନତାରେ ଅଧିକ ସଫଳତା ପାଇଥାନ୍ତି। ନମ୍ବର 15, ଯେଉଁ ସ୍ତ୍ରୀର ଦାନ୍ତ ଲମ୍ବା ହୋଇଥାଏ, ସେହି ସ୍ତ୍ରୀମାନେ ନିଜର ମନମାନି କରିଥାନ୍ତି। ସେମାନେ କାହା କଥା ଶୁଣନ୍ତି ନାହିଁ। ସେମାନେ ସର୍ବଦା ରାଗି ସ୍ୱଭାବର ହୋଇଥାନ୍ତି। ନମ୍ବର 16, ଯେଉଁ ସ୍ତ୍ରୀର ଦାନ୍ତ ଛୋଟ ବଡ଼ ନ ହୋଇ ସମାନ ହୋଇଥାଏ, ସେହି ସ୍ତ୍ରୀର କଥା ସର୍ବଦା ମୋଟା ଏବଂ ମଧୁର ହୋଇଥାଏ। ସେହି ସ୍ତ୍ରୀ ସର୍ବଦା ଭାଗ୍ୟଶାଳୀ ହୋଇଥାଏ। ସେମିତି ସ୍ତ୍ରୀ ନିଜ ପରିବାରକୁ ସର୍ବଦା ପ୍ରେମ କରିଥାନ୍ତି। ନମ୍ବର 17, ଯେଉଁ ସ୍ତ୍ରୀର ହାତର କହୁଣୀ ମୋଟା ହୋଇଥାଏ, ସେହି ସ୍ତ୍ରୀ ନିଜ ପରିବାର ପାଇଁ ଅଶୁଭ ହୋଇଥାଏ। ନମ୍ବର 18, ଯେଉଁ ସ୍ତ୍ରୀର ଅନାମିକା ଆଙ୍ଗୁଳି ଛୋଟ ହୋଇଥାଏ, ଏପରି ସ୍ତ୍ରୀ ନିଜ ପତି ଓ ଶାଶୁ ଉପରେ ହୁକୁମ ଚଳାଇଥାନ୍ତି। ଏହି ସ୍ତ୍ରୀମାନେ ବହୁତ ଝଗଡ଼ା ସ୍ୱଭାବର ହୋଇଥାନ୍ତି। ଏହି ସ୍ତ୍ରୀମାନେ କଥା କଥାରେ ନିଜ ସ୍ୱାମୀ ଓ ପରିବାର ସଦସ୍ୟଙ୍କ ସହ ଝଗଡ଼ା କରିଥାନ୍ତି। ନମ୍ବର 19, ଯେଉଁ ସ୍ତ୍ରୀର ବେକର ହାଡ଼ ଦେଖାଯାଉଥାଏ, ସେହି ସ୍ତ୍ରୀମାନେ ସାଧାରଣତଃ ଉଚ୍ଚ ଭାବନା ସ୍ୱଭାବର ହୋଇଥାନ୍ତି। ସେମାନେ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ସଂଘର୍ଷ କରିଥାନ୍ତି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ସଫଳତା ହାସଲ କରିଥାନ୍ତି। ନମ୍ବର 20, ଯେଉଁ ସ୍ତ୍ରୀର କାନରେ କଳାଜାଇ ଥାଏ ଏବଂ ସେ ସ୍ତ୍ରୀ ନିଜ ସ୍ୱାମୀକୁ ଭଲ ପାଉନଥିଲେ, ତାକୁ ବିଧବା ଭାବରେ ଜୀବନ ବିତାଇବାକୁ ପଡ଼ିଥାଏ। ନମ୍ବର 21, ଯେଉଁ ସ୍ତ୍ରୀର ବାଳ ଛୋଟ ହୋଇଥାଏ, ସେହି ସ୍ତ୍ରୀକୁ ଭଲ ଜୀବନସାଥୀ ମିଳିଥାଏ ଏବଂ ଏମାନେ ନିଜ ସ୍ୱାମୀ ପାଇଁ ଶୁଭ ସାବ୍ୟସ୍ତ ହୋଇଥାନ୍ତି। ନମ୍ବର 22, ଯେଉଁ ସ୍ତ୍ରୀର ଡାହାଣ ହାତର ଦୁଇଟି କଳାଯାଇ ଥାଏ, ସେହି ସ୍ତ୍ରୀକୁ ବହୁତ ଶୁଭ ମନାଯାଇଥାଏ ଏବଂ ତାଙ୍କ ଜୀବନ ସୁଖରେ ବ୍ୟତୀତ ହୋଇଥାଏ। ନମ୍ବର 23, ଯେଉଁ ସ୍ତ୍ରୀର ହାତରେ ବହୁତ ରେଖା ରହିଥାଏ, ସେହି ସ୍ତ୍ରୀର ଆୟୁଷ ବହୁତ ଲମ୍ବା ହୋଇଥାଏ। ଏମିତି ସ୍ତ୍ରୀ ପୂଜା ପାଠରେ ଅଧିକ ମନ ଦେଇଥାନ୍ତି। ନମ୍ବର 24, ଯେଉଁ ସ୍ତ୍ରୀର ବେକର ମଧ୍ୟଭାଗରେ କଳାଜାଇ ରହିଥାଏ, ସେହି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏପରି ସ୍ତ୍ରୀଙ୍କ ଜୀବନରେ କୌଣସି ଉଚ୍ଚ ପଦବୀର ପହଞ୍ଚିବାର ସମ୍ଭାବନା ଅଧିକ ଥାଏ। ନମ୍ବର 25, ଯେଉଁ ସ୍ତ୍ରୀର ଗୋଇଠି ଦୁଇଟି ସମାନ ହୋଇଥାଏ, ସେପରି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏପରି ସ୍ତ୍ରୀ ନିଜ ପରିବାର ସହିତ ଭଲରେ ଜୀବନ ବିତାଇଥାନ୍ତି। ସେମାନଙ୍କର ଭାବନା ଉଚ୍ଚକୋଟୀର ହୋଇଥାଏ। ନମ୍ବର 26, ଯେଉଁ ସ୍ତ୍ରୀର ବେକର ପଛରେ କଳାଜାଇ ଥାଏ, ସେ ସ୍ତ୍ରୀ ବହୁତ ଅଶୁଭ ହୋଇଥାଏ ଏବଂ ତାଙ୍କୁ ନିଜ ଜୀବନରେ ବହୁତ କଷ୍ଟ ଉଠାଇବାକୁ ପଡ଼ିଥାଏ। ନମ୍ବର 27, ଯେଉଁ ସ୍ତ୍ରୀର ପାଦ ପତଳା ଓ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏପରି ସ୍ତ୍ରୀକୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମନାଯାଇଥାଏ। ଯେଉଁ ଘରକୁ ଏମାନେ ଯାଇଥାନ୍ତି, ସେହି ଘରେ କେବେ ହେଲେ ଟଙ୍କା ପଇସାର କମି ହୋଇନଥାଏ। ସେହି ଘରେ ଧନ ଦୌଲତର କେବେ ଅଭାବ ହୋଇନଥାଏ। ଆଉ ସେହି ଘରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ନମ୍ବର 28, ଯେଉଁ ସ୍ତ୍ରୀର ଆଖି ମୋଟା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ଓ ଭଲ ସ୍ୱଭାବର ହୋଇଥାଏ। ଏମିତି ସ୍ତ୍ରୀ ବହୁତ ଦୟାଳୁ ହୋଇଥାନ୍ତି ଏବଂ ଦାନୀ ମଧ୍ୟ ଅଟନ୍ତି। ଆଉ ଯେଉଁ ଘରେ ଏହି ଭଳି ଝିଅ ଜନ୍ମ ହୋଇଥାଏ ଏବଂ ଯେଉଁ ଘରେ ଏହି ଝିଅମାନେ ବିବାହ କରିଥାନ୍ତି, ସେହି ଘରେ କେବେ ଧନ ଦୌଲତର ଅଭାବ ରହିନଥାଏ। ନମ୍ବର 29, ଯେଉଁ ସ୍ତ୍ରୀର ଗାଲରେ କଳାଜାଇ ରହିଥାଏ, ସେହି ସ୍ତ୍ରୀ ବହୁତ ଭଲ ସ୍ୱଭାବର ହୋଇଥାନ୍ତି। ଏମିତି ସ୍ତ୍ରୀର ଭିତରେ ପ୍ରେମର ଇଚ୍ଛା ଅଧିକ ରହିଥାଏ। ନମ୍ବର 30, ଯେଉଁ ସ୍ତ୍ରୀର ହାତ ପତଳା ଏବଂ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏମିତି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଲକି ହୋଇଥାନ୍ତି ଏବଂ ଯାହା ସହିତ ଏହି ସ୍ତ୍ରୀର ବିବାହ ହୋଇଥାଏ, ସେ ପୁରୁଷ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏପରି ଜ୍ୟୋତିଷ ଏବଂ ଧର୍ମ ଉପରେ ଆସ୍ଥା ଓ ବିଶ୍ୱାସ ରଖନ୍ତୁ। ଆମର ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଉପଯୁକ୍ତ ପରାମର୍ଶ ଏବଂ ଜ୍ଞାନ ଦେବା। ତେଣୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।